ଏହି ପାଞ୍ଚଟି କାରଣ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ହାରିଲା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନିଜର ଥାର୍ଡ ମ୍ୟାଚ୍। ଆସନ୍ତୁ ଜାଣିନେବା କ'ଣ ସେ ରିଜିନ୍, ସେଥିପାଇଁ ଆରସିବି ହାରିଲା ଏହି ମ୍ୟାଚ୍। କାଲି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ବନାଇଥିଲା 182 ରନ୍। ତା ଜବାବରେ କୋଲକାତା ନାଇଟ୍ ରାଇଡର୍ସ 16.5 ଓଭରରେ ବ୍ୟାଟିଂ କରି 3 ୱିକେଟ୍ ହରାଇ ବନାଇ ନେଇଥିଲା 186 ରନ୍। କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍କୁ 7 ୱିକେଟ୍ ଜିତି ନେଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବ୍ୟାଟିଂ ଆଉ ବୋଲିଂରେ କରିଥିଲା କିଛି ଭୁଲ, ଯାହାଫଳରେ ମ୍ୟାଚ୍ ହାରିଲା ବଡ଼ ମାର୍ଜିନରେ। ଏକ ନମ୍ବର କାରଣଟି ହେଲା, ବ୍ୟାଟିଂ ସମୟରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସାଥ ଦେଇନଥିଲେ, ଯାହାଫଳରେ ଆରସିବି 15-20 ରନ୍ ସର୍ଟ ହେଇଥିଲା। ସେକେଣ୍ଡ ରିଜନଟି ହେଉଛି, ଆଣ୍ଡ୍ରେ ରସେଲଙ୍କ ଭଳି ବୋଲରକୁ ଆଟାକ୍ କରିନଥିଲେ ଆରସିବିର ବ୍ୟାଟ୍ସମ୍ୟାନ୍ ମାନେ। ତିନି ନମ୍ବର ରିଜନଟି ହେଉଛି, ପାୱାର ପ୍ଲେରେ ଆରସିବି ଅଧିକା ରନ୍ କନସିଡ୍ କରିଥିଲା, ଯାହାଫଳରେ କେକେଆର୍ର ନେକ୍ସଟ 14 ଓଭର ରାସ୍ତା ସହଜ ହୋଇଥିଲା। ଚାରି ନମ୍ବର ରିଜନଟି ହେଉଛି, ବୋଲରମାନେ ସ୍ଲୋୟର ବଲ୍ ଆଉ କଟର ବଲ୍ ଠିକ୍ଠାକ୍ ୟୁଜ୍ କରିନଥିଲେ। ପାଞ୍ଚ ନମ୍ବର ରିଜନଟି ହେଉଛି, ସଠିକ୍ ଲାଇନ୍ ଲେନ୍ଥରେ ମିଡିଲ୍ ଓଭରରେ ୱିକେଟ୍ ନ ନେଇଥିଲେ ଆରସିବି ବୋଲର, ଯାହାକି ଏକ ୱାନ୍ ସାଇଡ୍ ମ୍ୟାଚ୍ ହାରିବା ପାଇଁ ବାଧ୍ୟ ହୋଇଥିଲା ଆରସିବି। ବିରାଟ କୋହଲିଙ୍କ 83 ରନ୍ ପାଣିରେ ପଡ଼ିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।